ଦିନେ ଭୋକର ଭୂଗୋଳ ହେଇଥିଲା, ସେ ଓଡ଼ିଶା ଏଇ 20 ବର୍ଷ ଭିତରେ ବିକାଶର ଭୂଖଣ୍ଡରେ ପରିଣତ ହେଇଛି। ଭୋକର ଭୂଗୋଳରୁ ବିକାଶର ଭୂଖଣ୍ଡରେ ପରିଣତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଆମେ ଚାଉଳ ଉତ୍ପାଦନରେ ବର୍ତ୍ତମାନ ଚତୁର୍ଥ ବୃହତ୍ତମ ଉତ୍ପାଦନକାରୀ ରାଜ୍ୟରେ ପରିଣତ ହେଇଛେ। ଏ ଅବସରରେ ଆଉଥରେ ସାରା ଓଡ଼ିଶାର ଚାଷୀ କୂଳଙ୍କୁ ଆମେ ଗଭୀର ପ୍ରଣାମ ଜଣାଉଛୁ, ଭକ୍ତି ଜଣାଉଛୁ ଏବଂ ସେମାନଙ୍କର ସାହସ, ନିଷ୍ଠା ଏବଂ ତାଙ୍କର କର୍ତ୍ତବ୍ୟପରାୟଣତା ଆମେ ଅନେକ କିଛି ଶିକ୍ଷା ଲାଭ କରୁଛୁ। ଏତିକି।